चलो भाई लोग, ଯିବା काल भैरव के मंदिर। ୱାର୍ଲଡର ଗୋଟିଏ ମନ୍ଦିର ଇଏ। ତ ଭାଇମାନେ, ଫାଇନାଲି ଭସ୍ମ ଆରତୀର ଆର ମାନେ ମ୍ୟାଜିକାଲ। ଏଗୁଡ଼ା ସବୁ କହିହେବନି, ଫିଲ୍ କଲେ ହିଁ ତମେ ଜାଣିପାରିବ, ଆସିଲେ ହିଁ ଏଠିକି ଜାଣିପାରିବ। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ମିଷ୍ଟର ଲାଇକ୍ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍। ତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ତ ଏଇଟା ହେଉଛି ମୋର ଡେ ୱାନ୍। କେଉଁଠି? ଉଜ୍ଜୈନ। ଭାଇମାନେ, ଦେଖିପାରୁଥିବେ ଆଖିରେ ପୁରା ଅଲଗା ପ୍ରକାର। ଏପର୍ଯ୍ୟନ୍ତ ନିଦ କମ୍ପ୍ଲିଟ୍ ହେଇନି। ତ ଚାଲ ଯିବା ଟିକେ ବାହାରେ ବୁଲିକି ଆସିବା। କେତେ ଶୋଇବି, ଏକ୍ସପ୍ଲୋର କରିବା ପାଇଁ। ଆଉ କୁକୁର ଗୁଡ଼ା ଡେଞ୍ଜର ଦେଖାଯାଉଛନ୍ତି ଭାଇ। ଏଠି ଗୋଟେ ଶୋଇଥିଲା ପଛରେ, ଇଏ ଗୋଟେ ଶଳା, ଆଉ ଗୋଟେ ଆଇଲାଣି। ଚା ଟିକେ ପିଇବା, ଯିବା। ଚଲ ଦେଖିବା, ଚା ଦୋକାନ ଟିକେ ମିଳିଲେ ଚା ଟିକେ ପିଇବା। ହଉ ଭାଇ, ମୁହଁ ଫୁହଁ ଧୋଇଦେଲେ, ଏବେ ଯିବା ଟିକେ ଚା ମାରିବା। ପୋହା ରେଡ଼ି, ଚା ଟିକେ, ଗୋଟେ ପରଟା ରେଡ଼ି ହେଉଛି, ଚା ଟିକେ ପିଇବା, ଯିବା ଆଉ। चलो भाई लोग, उज्जैन का फर्स्ट चॉप चाय। Okay guys, we are all ready, ପୁରା ରେଡ଼ି। ଏବେ ଯିବା ମହାକାଲଙ୍କ ଦର୍ଶନ ପାଇଁକା। ସାର୍ଟଟା ଟିକେ ଢିଲା ହେଇଯାଉଛି, ଓଭର ସାଇଜ୍ ଟି ସାର୍ଟଟା, ସେମିତି ଭାବିବନି, ଓଭର ସାଇଜ୍ ଟି ସାର୍ଟଟା। ଭାଇନା ବି ଆମର ରେଡ଼ି। ଭାଇନା, ଚଷମାଟା ପିନ୍ଧା ହବ, ବାହାର ହବ ଆଉ। ରେଡ଼ି। ମାନେ ଆମେ ଯେଉଁଠି ରହିଛୁ ସେଇଠୁ 100 ମିଟର ଦୂରରେ ହିଁ ମନ୍ଦିରଟା, ତ ଚାଲିକି ପଳେଇବା ଆଉ। 150ର ଗୋଟେ ଇଏ ଭୋଗ, ଫୁଲ, ମାଳ 150ର। ଚલો।
ସାଦା ଦୋସା 80, ମୈସୂର ମସଲା ଦୋସା 100।
ତ ଭାଇମାନେ, ଆମର ଖାଇବା ପଳେଇ ଆସିଲା, ଡୋସା। ଭାଇନା ଚଲେଇଲେଣି ଆଉ। ଓକେ ଗାଇସ୍, ତ ଆମେ ଏଇନା ଯିବା କାଲ ଭୈରବର ଦର୍ଶନ କରିବାକୁ। ଅଲଗା ପ୍ରକାର ଆସିକି ଦର୍ଶନ କରିକି ଯେଉଁ ଶୋଇଥିଲୁ କୁହନି। ସକାଳ 4ଟାରେ ଆସିକି ପହଞ୍ଚିଲୁ, 9ଟା ବେଳେ ଦର୍ଶନ କରିଦେଲୁ। ସେଠୁ ଆଇଲୁ 1ଟାରୁ, 1 2ଟାରୁ ଆସିଲୁ। ଓ ତାପରେ ଯେଉଁ ଘଣ୍ଟେ 2 ଘଣ୍ଟା ଶୋଇଛି, ଅଲଗା ପ୍ରକାର ନିଦ ଏପର୍ଯ୍ୟନ୍ତ ଛାଡ଼ିନି। ଗୋଟେ ଶୋଇବା ପାଇଁ ଆସିନୁ, ବୁଲିବା ପାଇଁ ଆସିଛୁ। ତ ଯିବା। 4ଟା ବେଳେ କରୁଛୁ ଆମେ ଲଞ୍ଚ, ଭାତ, ପାମ୍ପଡ଼। हाथी मेरे साथी। ଚલો।
ବ୍ଲଗ୍ ବନାଉଥିବ। ତ ଭାଇମାନେ, ଏଇଠି କୃଷ୍ଣା, ସୁଦାମା ଆଉ କିଏ ଆସିଥିଲେ ଭାଇନା? ବଳରାମ।
ହଁ, କୃଷ୍ଣ, ବଳରାମ, ସୁଦାମା ତିନି ଜଣ।
ପଢ଼ିବାକୁ ଆସିଥିଲେ ଏଠିକି। ଆଉ ସେ ଜାଗାଟାରେ ଆଲାଉ ନାହିଁ ଫୋନ୍ ସୁଟ୍ କରିବାକୁ।
ସାନ୍ଦୀପନି ଆଶ୍ରମ, କୃଷ୍ଣ ସୁଦାମା।
ଏଇଠି ତାଙ୍କର ଗୁରୁଜୀ ଆଉ ତାଙ୍କର ମୂର୍ତ୍ତି ଅଛି। ଆଉ ଏଇଠି 63 ଦିନ ପଢ଼ିଥିଲେ ନା?
ଶିକ୍ଷାଦାନ। ହଁ।
64 दिन 64 ज्ञान लेके गए थे।
हाँ।
64 का मतलब उड़िया में क्या है? 64, 67 जो।
64।
ଗ୍ରାମର। ସୋ ଏତିକି ଜିନିଷ ଏଇଠି ସେ ଶିଖିଛନ୍ତି କୃଷ୍ଣ, ସୁଦାମା। ଚଲୋ ଭାଇ ଲୋଗ, ଏଇଠି ଟିକେ ବୁଲିବା ଆଉ।
बच्चों की विद्या, बुद्धि, आरोग्य, अच्छे स्वास्थ्य, व्यापार के लिए
ଚଲ, ଗୋଟେ ରାଉଣ୍ଡଟେ ମାରିକି ଆସିବା ଆଉ।
ସବୁ ଲେଖା ହେଇଛି, ଏକ, ଦୁଇ, 64 କଳାରେ ସବୁ ଅଛି।
ତ ଏଇଠି ସେଇ 64ଟା ବିଦ୍ୟା ପାଇଥିଲେ।
ହଁ, ଏକ।
ଶିଖିବାକୁ ଆସିଥିଲେ।
ଦୁଇ, ବଇଶି, ସଙ୍ଗୀତ ହବ କଣ ଶିଖିଲେ? ତିନି, ନୃତ୍ୟ ଶିଖିଛନ୍ତି। କୃଷ୍ଣ ଏଇଟା ଏଇଠି ତାଙ୍କୁ କ୍ରିୟା କରିଦେଇଛନ୍ତି ନା ଏଠି?
କ'ଣ?
ଆଉ ଏଠି କୃଷ୍ଣ ତାଙ୍କୁ ବଞ୍ଚେଇଛନ୍ତି ନା ଦୁଇ ତିନି ଥର। ପାଠ ପଢ଼ିବାକୁ ସିନା ଆଇଛନ୍ତି, ଆଉ ପାଠ ତାଙ୍କେ କେଉଁ ପାଠ ପଢ଼ିବେ? ଆଉ ତାଙ୍କେ ନ ପଢ଼ିବେ, ଭଗବାନ ହେଲେ ପାଠ ପଢ଼ିବ ନା? ପାଠ ପଢ଼ିକି ଯିବୁ ନା ଆଉ। କିନ୍ତୁ ତାଙ୍କୁ ବଞ୍ଚେଇଛନ୍ତି ଦୁଇ ତିନି ଥର ଜାଗାରେ।
ଆଉ
ଋଷିକି ସନ୍ଦୀପନି।
ପୁରା ଡିଟେଲ୍ସ ଲେଖା ହେଇଛି, ଚାହିଁଲେ ଫୋକସ୍ କରିକି ପଢ଼ିପାରିବେ।
ଋଷି ନୃତ୍ୟ କରୁଛି।
यहाँ पर शिव जी के मस्तक का पसीना गिरा था, जिसका वर्णन स्कंद पुराण में, शिव पुराण में, कई पुराणों में इस जगह का वर्णन। और उससे भगवान मंगल की उत्पत्ति हुई। शिव का अंश अवतार और भूमिपुत्र माने जाते हैं, इसलिए यहाँ पर सर्व मनोकामना पूरी होती है। शनि को हम तिल तेल लोहे का दान करते हैं ना, ऐसे मंगल ग्रह को यहाँ पर अनाज का, लाल वस्त्र का पंचदान चढ़ाया जाता है। पंचदान का मतलब होता है भगवान को वस्त्र, अनाज, पुष्प, फल और रत्न का दान करना, जो हम इस डलिया में बना के देते हैं। और उस डलिया में आपको बहुत सारी सामग्री जो वहाँ से छुआ के रिटर्न भी मिलती है आपके लाभ के लिए।
ठीक है, ठीक।
आए हैं तो ज़रूर चढ़ाइएगा, जैसा आपको लगे आप ऐसा लेकर।
कितना लेते हैं?
बता देता हूँ इधर अभी। मंगल के दुष्प्रभाव आपके शरीर पे ना रहे, जैसे कि ज़्यादा गुस्सा करना है ना, या फिर विवाह में, व्यापार में या कारोबार में नौकरी आना, कोई भी पहनना।
नहीं, ठीक ठीक।
और ये आपकी होती है 108 दाने की जाप माला, जिसको पहनने से रक्त संबंधित बीमारी दूर रहती है, ये भी रिटर्न मिलती है।
हाँ, वो तो रिटर्न।
एक मंदिर में रखने के लिए फोटो मिलता है और एक घर में रखने के लिए यंत्र, जो कि हर कार्य में सिद्ध है, इससे गृह कलेश, शत्रु बाधा दूर रहती है। और एक रक्षा सूत्र जो हाथ में, ये अपने घर के मुख्य दरवाजे पर बांध सकते हो। और एक आपको मिलता है प्रसाद। बाकी आपकी पांच चीज़ वहाँ पर चढ़ जाती है और ये सातों चीज़ जो मैंने आपको बताई वो रिटर्न मिल जाती है। ये पूरे परिवार का अगर आप लेते हैं तो 250 का आता है। अगर आप छोटा लेते हैं सेल्फ चढ़ाने के लिए तो 150 का आता है। उससे छोटा आप लेते हैं रुपीज़ का आता है।
तो 100 का। सेल्फ का दे दो।
ठीक है भैया जी। ତ ନବଗ୍ରହର ଇଏରେ ବାବା ଏଇଟା ଯିବା ଆଉ ଏଥିରେ ବି ତ ବେଳା ଖରାପ ଚାଲିଛି। ୱାର୍ଲଡର ଗୋଟିଏ ମନ୍ଦିର ଇଏ।
ଟିକେ ଧର, ଦିଦିଙ୍କୁ ଫୋନ୍ କରିବାକୁ କହୁଥିଲି।
ଜେଲଟା। ତ ଭାଇମାନେ, ଆମେ ଟିକେ ଏଇନା ନଉଛୁ ମାଲ ଚଢ଼େଇବା ପାଇଁକା କାଲ ଭୈରବ।
ମାଗିଦିଅ ଗୋଟେ।
ମୁଁ ପିଏନି ଭାଇମାନେ, ନୋ ଡାଉଟ୍। ଭାଇନା, ଗୋଟେ 90ଟେ ଦିଅ ତ। चलो भाई लोग, ଯିବା काल भैरव के मंदिर। मैं शिव का शिव मेरे। ଭାଇମାନେ, ଇଏ ହେଲା ପ୍ରସାଦ ବାବା ପାଇଁକା ଚଢ଼ା ହବ। ଆଉ କାଲ ଭୈରବ, ଏଇଠି ଲୋକ ମଦ ଛାଡ଼ିକି ଯିବେ। ମାନେ ସେ ପୂଜାରୀ ବଢ଼ିଆ କଥାଟେ କହିଲା, କହିଲା କି ଭାଇ, ନିଜ ନିଜ ବ୍ରାଣ୍ଡ ନେଇ ଆଉଛ, ଭଗବାନଙ୍କୁ ଟିକେ ଚଢ଼ଉଛ, ଆଉ ସବୁ ତମର ନା। ମଦ ଛାଡ଼ିବାକୁ ଆଉଛ ନା ପିଇବାକୁ ଆଉଛ? ଗଜବ। ତ ଭାଇମାନେ, ମୁଁ ଭାବିଛି ଏଇଟା ଆମ ଅଟୋ ଡ୍ରାଇଭରଟାକୁ ଦେଇଦେବୁ, ଯଦି ସେ ପିଉଥିବ, ନହେଲେ ନାହିଁ। କ'ଣ କରିବି ଭାବୁଛି, ପିଇକି ପୁରା ଟୁଲି ହେଇଯିବି ଲାଗୁଛି। ଗଡ଼ି ମା ଧରି ପିଇକି ମାଲ। ଭାଇନା, ତମେ ପିଇବ କି? ଭାଇନା, ତମେ ପିଇ ଦିଅ। ଭାଇନା, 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 ତମେ ପିଇବ ନା?
ନା, ମୁଁ ପିଉନି।
ଆଉ କ'ଣ କରିବା?
ଥାଉ, ତମେ ଚାଲ ଧରିକି।
काल भैरव पर भी दर्शन डन भाई लोग। अभी हम लोग जाएंगे पता नहीं किधर, କି ଜାଣି କୁଆଡ଼େ ଯିବା। ମୁଁ ବି ଶଳା ଓଡ଼ିଆରୁ ହିନ୍ଦୀ ପଳେଇ ଆଇଲେଣି। 500 में। ଭାଇମାନେ, ମା ଘଟକାଲର ଏଇନା ଆରତି ଷ୍ଟାର୍ଟ ହବ। ତ ଏଇନା ସବୁତକ ଦୀପରେ କ'ଣ ତେଲ ଦେଇକି ନିଆଁ ଲଗା ହବ। ଆମେ ଏଇନା ବାହାରିଲୁ ମହାକାଲେଶ୍ୱରଙ୍କର ସନ୍ଧ୍ୟା ଆରତି ଦେଖିବା ପାଇଁକା। ଚାଲ। ରାତିର ସିନ୍ ଦେଖ ଭାଇମାନେ, ମହାକାଲେଶ୍ୱର ମନ୍ଦିରର। ଏଇଠି ରାତିରେ, ସକାଳେ କେତେ ଭିଡ଼ ଥିଲା ଏଇଠି, ଦୋକାନ ଯାଇଥିଲା। ଏଇନା ଦୋକାନ ଆଉ ନାହିଁ, ଦୋକାନ ଟୋଟାଲ ନାହିଁ ଏଇନା। ଯିବା। 9:30ର ଲାଇନ୍ ଲଗେଇବାକୁ ପଡ଼ିବ ଯଦି ଭସ୍ମ ଆରତି ଦେଖିବାର ଅଛି। ତାର ଫର୍ମଟା ପାଇଁକା ସକାଳ 8ଟାରେ ମିଳିବ। 9:30ରେ ଲଗାଅ, ରାତି ଏଇଠି କଟାଅ, ସକାଳେ ମିଳିବ ଫର୍ମ, ସେଟା ଫିଲ୍ଅପ୍ କରିକି ଦିଅ, ତା ଆର ଦିନର ମିଳିବ ତୁମର ଭସ୍ମ ଆରତୀର ଟିକେଟ୍। ମାନେ ଯେଉଁ କ'ଣ ହେଉଛି ଭାଇ, ଦେଖିବା, ଟ୍ରାଏ କରୁଛୁ। ଆଉ ଏ ଟୁରିଷ୍ଟ ପ୍ଲେସ୍ ପାଇଁ ପୁରା ବୋବାଲ ଜାଗାଟା। ଓ, କ'ଣ ଫଟୋ ଆସିଥାନ୍ତା ଏଇଠୁ ମ। ତ ଭାଇମାନେ, ଅଡ଼ିଟୋରିୟମଟା ପୁରା ବୋବାଲ ହେଇଛି, କ'ଣ କହିବି। ଏଇଠି ପଛରେ କ'ଣ ଗୋଟେ ବାହାରି ଯାଇଛି, କାଟୁଛି। ତ ଭାଇମାନେ, ସିପ୍ରା ନଦୀ ଆଉ ବୁଲଉଛି, କ୍ୟାମେରା ଫ୍ଲିପ୍ କରୁଛି, ଦେଖ। ତ ଭାଇମାନେ, ଭସ୍ମ ଆରତୀର ଲାଇନ୍ରେ ଲାଗିଯାଇଛି। ଏ ଭାଇ ଫାଷ୍ଟ, ମୁଁ ସେକେଣ୍ଡ। ଲାଇନ୍ ମାନେ ନା, ଏଇ ଯେଉଁ ସକାଳ 4ଟା, ଭାଇମାନେ ସବୁ ଠିଆ ହେଇଛନ୍ତି ଲାଇନ୍ରେ କାଲି ରାତିରୁ ଭସ୍ମ ଆରତୀ ପାଇଁକା। ନା ଭିତରକୁ ପଳେଇଥିବେ। ତ ମୁଁ ଯିବି ନା ତାଙ୍କ ଜାଗାରେ ଠିଆ ହେବି, କାହିଁକିନା ସେ ତାଙ୍କର ଗୋଟେ ପୂଜା ଅଛି, ସେ କରିବାକୁ ଯିବେ 7ଟା ବେଳକୁ। ଚାଲ ଯିବା। ଆଉ ଏଇ ଗୋଟେ ଜିନିଷ ଭାଇମାନେ ବହୁତ ଖରାପ ଲାଗିଲା ଉଜ୍ଜୈନର ଯେଉଁ ଟିକେଟ୍ ସିଷ୍ଟମଟା, ପୁରା ଗୋଟେ ନାଇଟ୍ ତମକୁ ଠିଆ ହେବାକୁ ପଡ଼ିବ, ନହେଲେ ସେଠି ରହିବାକୁ ପଡ଼ିବ ଟିକେଟ୍ ପାଇଁ, ଭସ୍ମ ଆରତୀ ଟିକେଟ୍ ପାଇଁକା। କ'ଣ କରିପାରିବା, ଚଲ। ଶଳା ଭୁଲ ରାସ୍ତାରେ ପଳାଇ ଆସିଥିଲି ମୁଁ ବ୍ଲଗ୍ ବନେଇବା ଚକ୍କରରେ। ଚલો ଗାଇସ୍, ଏପଟେ ହିଁ ଯିବା। ଦୁଇଟା ମୁସଲିମ ଭାଇ ଯାଉଛନ୍ତି, लगता है उनको अपना मकसद पूरा करना है। ସକାଳୁ ସକାଳୁ ମନ୍ଦିର କେମିତି ଦେଖାଯାଉଛି ଦେଖ। ଓ ଭାଇ, ସକାଳ କେଟା? 7ଟା ବାଜିଲାଣି, 7ଟା ନୁହଁ, 6:30 ପାଖାପାଖି ହେଲାଣି। ଏଇନା ହେଇଛି ଲାଇନ୍ରେ ଭାଇ ଲାଗିଛନ୍ତି, ଦେଖ କେତେ ଲୋକ। ପ୍ୟାଣ୍ଟ ଷ୍ଟୋକ୍ସ। 8ଟାରେ କାଉଣ୍ଟର ଫୁଟିବ, 8ଟାରେ ଭରା ହବ, 9ଟାରେ ଡିପୋଜିଟ୍ କରାହବ। ପ୍ୟାଣ୍ଟ ଷ୍ଟୋକ୍ସ, ଆଖ ଦେଖ ମେରି। 8ଟାରେ ଫିଟିବା କଥା, 7ଟାରେ କାଉଣ୍ଟର ଫିଟିଗଲା। ରେଡ଼ି, ଦେଖିପାରୁଥିବେ ସମୟ 7ଟା। ଜୟ ମହାକାଳ। ପଛରେ ଚାଲିଛି ଚେକିଂ, ଚେକିଂ ସରି ଛାଡ଼ିବେ ଆଉ କି ଜାଣି। ତ ଭାଇମାନେ, ଫାଇନାଲି ଭସ୍ମ ଆରତୀର ଟିକେଟ୍ ମିଳିଗଲା। ଟିକେଟ୍ ନୋ ଫର୍ମ, ଏଇଟା ଫର୍ମଟା ଭର୍ତ୍ତି କରିବେ, ଦେବେ ଯାଇକି କେଉଁଠି କାଉଣ୍ଟରରେ ଦେଲେ ସେ ତାଙ୍କ ଟିକେଟ୍ ଦେବେ, ସବୁ ଫିଲ୍ଅପ୍ କରାହେବ। ଆଉ ଦେଖିପାରୁଥିବେ। ଆଉ ମୁଁ ଅଛି 4 ନମ୍ବରରେ, ଭାଇନା ଅଛନ୍ତି ଫାଷ୍ଟ 3 ନମ୍ବରରେ। ଆକ୍ଚୁଆଲି ମୁଁ ସେକେଣ୍ଡରେ ଥିଲି, ଆଉ ଦୁଇଟା ଭାଇ ପଶିଗଲେ। ଆଉ
ହ୍ୟାଲୋ।
ହେଲା ଆଉ ଖେଳ ଭାଇ ଅଲଗା ପ୍ରକାର, କୁହନି ଭାଇ, ମାନେ ହାଲତ ଟାଇଟ୍ ହେଇଗଲା। ଯାଇକି ଏଇନା ଶୋଇବି, ଏଇଟା ଦେଇଦେଲା ପରେ ଯାଇକି ଶୋଇବି। ଭାବୁଥିଲି ଆଜି ଓମକାରେଶ୍ୱର ଯିବା, ଆଉ ଓମକାରେଶ୍ୱର ନା ଚୋପା ଯିବୁ।
ଭିତରେ ଫର୍ମ ଭରା ହବ, ଏବେ।
କାଲି ରାତି ସାରା ଠିଆ ହେଇସାରିଲା ପରେ ଏଇ ଫର୍ମଟା ମିଳିଥିଲା। ଏଇଟା ଫିଲ୍ଅପ୍ କରିକି ପୁଣି 9ଟା ବେଳେ ଡିପୋଜିଟ୍ କରାହବ। କି ଯାତ୍ରା ଆ ପାଇଁକା ଲାଇନ୍। ମୁଁ ଫାଷ୍ଟ ଫୋର୍ଥରେ ଥିଲି, ସେକେଣ୍ଡରେ ଥିଲି, ସେକେଣ୍ଡରୁ ଫୋର୍ଥ ଥିଲି, ଏବେ ପୁରା ଲାଷ୍ଟରେ। ମା ଭେଣ ଭାଇ, କାଲି ଗୋଟେ ବାବାଙ୍କ ଦର୍ଶନ ପାଇଁ ଲାଷ୍ଟ କୋଉଠି ଥିଲି ମୁଁ? ପୁରା ଲାଷ୍ଟ। 9ଟା ଖୋଲିବ ବେ ଲାଇନ୍ ଭାଇ ମାନେ ଏଇନା ଷ୍ଟାର୍ଟ ହେଲା, 4 ନମ୍ବରରୁ ଲାଷ୍ଟ। ଇନ୍ଦୋର ଆସିକି, ମଧ୍ୟପ୍ରଦେଶ ଆସିକି ଯଦି ପୋହା ନ ଖାଇଲେ ତ କ'ଣ ଖାଇଲ? ପୋହା ଟିକେ ଖିଆ ହବ। ଆଉ ସେଇଟା ହେଉଛି ଆମର ଡେ 2। ଏଇନା ଆମେ ଯିବା ଲଞ୍ଚ କରିବାକୁ। ତ ଆମେ ସିଆଡ଼ୁ କ'ଣ ଭସ୍ମ ଆରତି ଟିକେଟ୍ ଆଣିକି ପୁରା ଟୋଟାଲ୍ ଶୋଇଥିଲୁ। ଆଖି ଦେଖିକି ଜାଣିବ ତ ପୁରା ଟୋଟାଲ୍ ବ୍ୟାଣ୍ଡ କରିଦେଇଥିଲା। ତ ଏଇନା ଯିବା, ଲଞ୍ଚ କରିବା, ଦର୍ଶନ ଟିକେ କରିବା, ପୁଣି 10ଟା ବେଳେ ଆସିବା, ଫ୍ରେଶ୍ ହେବା, ଏକାବେଳେ ସନ୍ଧ୍ୟା ଯେଉଁ ଭସ୍ମ ଆରତି ପାଇଁ ବାହାରିବା। ଚାଲ, ଜୟ ମହାକାଳ। ଜୀବନ ପଳେଇବା। ଖରା ହେଉଛି କି ଖରା ମ! ସେଥିରେ ଆମେ ବାହାରୁଛୁ ନା ଲଞ୍ଚ କରିବାକୁ। କେଟା ହେଇଛି? 3ଟା ବାଜିଛି ଏଇନା। ଖରା ଭାଇ ମାନେ ଦେଖ ୟାର। ଜଳିଯିବ ଜଳିଯିବ, କି ଖରା! ଭାଇନାଙ୍କର ଲଞ୍ଚ ପଳେଇ ଆଇଲା। ମୁଁ ଭାଇ ବେଶୀ ଭାତ ଖାଏ, ଭାତ ଦରକାର ମୋତେ। ଓକେ ଗାଇଜ୍, ଡନ୍ ୱିଥ୍ ଦର୍ଶନ। ମାନେ ବିଶ୍ୱାସ କରିବନି ଭାଇମାନେ, VIP ଦର୍ଶନ ଆଜି କରୁଛୁ। ମାନେ ଆମେ ଯାଉଥିଲୁ ନର୍ମାଲରେ, ଆମକୁ ଡାକିକି ସିକ୍ୟୁରିଟି ଗାର୍ଡ଼ ବାଲା ଭିତରକୁ ପଳେଇଦେଲା ଭିଆଇପିରେ। ଓହ, କ'ଣ ଦର୍ଶନ ଭାଇ! ଜୟ ମହାକାଲ। ସବୁ ସେ ମହାକାଲର ଡୋରି ଭାଇ, ତା ଇଚ୍ଛା ନଥିଲେ କିଛି ହେବନି ଭାଇ, ମାନିବାକୁ ପଡ଼ିବ। ତାହେଲେ ପୁରା ଖୁସି। କିଛି ନାହିଁ, ଏବେ ଫଟୋ ଦୁଇଟା ଉଠେଇ ଦେଇଛୁ, ବସୁଛୁ, ଚିଲ୍ ମାରୁଛୁ। ଆଉ ଗାଣ୍ଡି ତାତିକି ଅମଲେଟ୍ ହେଇଗଲାଣି ଭାଇ, ସତ କଥା ହେଉଛି, ଏତେ ଖରା। ଚାଲ। ଓ ଭାଇ ୟାର, ଭ୍ୟୁଟା ଚେକ୍ କର, ପାଣିଟା ଶୁଖିଯାଇଛି। ଓ ଭାଇ, କିସ୍ମତ, ମାନେ ଜଷ୍ଟ ଷ୍ଟାର୍ଟ ହେବାକୁ ଯାଉଥିଲା, ଆମେ ପହଞ୍ଚିଗଲୁ। ଆରେ ୟାର।
आइएगा, 10 रुपए का दान छोड़ के जाइए, मच्छियों को दाना डालिए।
ଭାଇ ମାନେ କି ମ୍ୟାଜିକାଲ, ପୁରା ଅଲଗା ପ୍ରକାର ଲାଗିଲା। ମୁଁ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେଉଁ ଆରତି ଦେଖୁଛି ଏମିତି, ମାନେ ଘାଟରେ, ଅଲଗା ପ୍ରକାର ଲାଗିଲା। ଓ ଭାଇ, ମ୍ୟାଜିକାଲ। ଜୟ ମହାକାଲ। ଆମେ ଦର୍ଶନ ତ ସରିଲା, ଆରତି ଦର୍ଶନ। ଏବେ ଯିବୁ ରୁମ୍କୁ, ଶୋଇବୁ, ଟିକେ ଚା ଫା ଟିକେ ମାରିଦେଇକି ଟିକେ ଶୁଆ ହବ। ତାପରେ ସନ୍ଧ୍ୟାବେଳ ରାତିରେ ତ ବାହାରିବୁ 11ଟାରୁ ଆଉ ଭସ୍ମ ଆରତୀର ଦର୍ଶନ ପାଇଁ। ଜୟ ମହାକାଲ। ତାପରେ ପୁଣି ଓମକାରେଶ୍ୱର ଯିବାର ଅଛି। ଲୋ, ଗୋଟେ ଗୋଟେ କପ୍ ଚା ପିଇଦେବା। ଜୟ ମହାକାଲ। ତ ଗାଇସ୍, ଏଇନା ହେଇଛି 11ଟା 15 ଆଉ ମୁଁ ଭସ୍ମ ଆରତୀ ପାଇଁ ପୁରା ରେଡ଼ି। ଦେଖିପାରୁଥିବ ଲୁକ୍ଟା। ଓକେ ଗାଇସ୍, ତ ଏଇଟା ହେଉଛି ମୋ ଲୁକ୍। ଉପରେ ମାଳି, ଗାମୁଛା। ଜୟ ମହାକାଲ। ପୁରା ରେଡ଼ି। ଭାଇନା କାଖ କୁଣ୍ଡଉଛନ୍ତି, ରେଡ଼ି ହେଇନାହାନ୍ତି। ମୁଁ ଭାଇ ରେଡ଼ି, ଭାଇ ଗାଧଉଛି, ହେଲେ ବାହାରିବ ଆଉ। ଜୟ ମହାକାଲ। ଭାଇମାନେ, 11ଟା 40 ହେଇଛି ନା, ଆଉ ଆମେ ନା ଯାଉଛୁ ଭସ୍ମ ଆରତୀର ଲାଇନ୍ରେ ଲାଗିବାକୁ। ତ ଯିଏ ଫାଷ୍ଟରେ ରହିବ ତାକୁ ଫାଷ୍ଟରେ ବସେଇବେ, ସେ ଯୋଉ ଜଲ୍ଦି ଯାଉଛୁ ଆଉ। ଚલો, ଜୟ ମହାକାଲ।
ଏଇରା ସବୁ ଆଗରେ ଯାଉଛନ୍ତି, ମୁଁ ପଛରେ। ଆଉ ଭାଇମାନେ, ନା ଟିକେ ଚାଲିକି ଦୂର ବାଟ ଯିବାକୁ ପଡ଼ିବ, ଅବନ୍ତିକା ଦ୍ୱାର ଯାଏଁକେ, ମାନେ ଏଠୁ ଟିକେ ଦୂର ହେବ, ଗୋଟେ ବୁଲିକି ପୁରା ଯିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଟିକେ ବାହାରିକି ପଳେଇ ଆଇଛୁ, ତଥାପି ଲେଟ୍ ହେଇଗଲାଣି, ଲୋକ ପଳେଇ ଆଇଥିବେ ଶଳା, ବିଶ୍ୱାସ ନାହିଁ। ଓ ଭାଇ ୟାର, ବହୁତ ବଡ଼ ଲାଇନ୍ ଭସ୍ମ ଆରତୀରେ, ମୁଁ ଲାଷ୍ଟରେ ଠିଆ ହେଇଛି। Okay guys, done with Bhasma Aarti. ଠିକ୍ ଅଛି। ସୋ ଭାଇମାନେ, ଭସ୍ମ ଆରତୀ ସରିଲା। ଦେଖିପାରୁଥିବ, ମୁଣ୍ଡରେ ଭସ୍ମ ଲାଗିଛି। ଭାଇ କୁହନି, 11ଟାରୁ 6ଟା ଯାଏଁକେ, ବଟ୍ ୱାର୍ଥ ଇଟ୍ ୟାର, ମାନେ ମ୍ୟାଜିକାଲ। ଏଗୁଡ଼ା ସବୁ କହିହେବନି, ଫିଲ୍ କଲେ ହିଁ ତମେ ଜାଣିପାରିବ, ଆସିଲେ ହିଁ ଏଠିକି ଜାଣିପାରିବ।